2 ଦିନ ନୁହେଁ, ପୁରା 17 ଦିନ। କେମିତି ବିତିଥିଲା ସେହି ଦିନ ରାତି, କେମିତି କଟିଲା ସେହି ଅନ୍ଧାରିଆ ରାତି, ତାହା କେବଳ ସେହି ଶ୍ରମିକମାନେ ହିଁ ଜାଣନ୍ତି। କିଏ ଘଟଣାସ୍ଥଳରେ ଟନେଲ ଖୋଳୁଥିଲା ତ କିଏ ଘରେ ବସି ପ୍ରାର୍ଥନା କରୁଥିଲା। କୋଟି କୋଟି ଭାରତୀୟଙ୍କ କାମନା ଥିଲା ଯେ ଶ୍ରମିକମାନେ ଭଲରେ ଉଦ୍ଧାର ହୁଅନ୍ତୁ। ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଦିନରାତି ଏକ କରି ଦେଇଥିଲେ ଉଦ୍ଧାରକାରୀ ଦଳ। ଆଜି ଶେଷରେ 17 ଦିନ ପରେ ପଥର ଫଟାଇ 41 ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେଡ଼ା ଗ୍ରାମର ଭଗବାନ ଭତ୍ରା ନବରଙ୍ଗପୁରଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ମିଶନ ଶକ୍ତି ଗୃହଠାରେ ସ୍ୱାଗତ କରାଯାଇଥିଲା।
ଫସି ଯାଇଥିଲେ, ସେ ନିରାପଦରେ ଆଜି ଆମ ପାଖକୁ ଫେରି ଆସିଛନ୍ତି ଆଉ ସେ ଆମ ପାଖରେ ଠିଆ ହେଇଛନ୍ତି। ସେ ଅତ୍ୟନ୍ତ ହୃଦୟ ବିଦାରକ ଯେଉଁ ଘଟଣା ଘଟିଥିଲା, ସେଠି ଧସି ଯାଇଥିଲା ମାଟି, ତା ଭିତରେ 17 ଦିନ ସେ ରହିକରି ଏବଂ ଦୃଢ଼ ମନୋବଳ ନେଇକରି ସେ ଜୀବନ ସହିତ ସଂଗ୍ରାମ କରିକରି ଆଜି ଆମ ପାଖରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ରାଜ୍ୟର ଯେଉଁ ଶ୍ରମିକମାନେ ସେଠି ଫସିଥିଲେ, ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଦେଇଛନ୍ତି। ଆଜି ଆମ ଜିଲ୍ଲାର ପୁଅ ହିସାବରେ ଯିଏ ବାହାରୁ କାମ କରିବାକୁ ଯାଇଥିଲେ, ଭଗବାନ ଭତ୍ରାଙ୍କୁ ଆମେ ଆଜି ଏଠି ରିସିଭ୍ କରିଛୁ। ତାଙ୍କୁ ଅତି ଆଦର ସହିତ ଆମ ଜିଲ୍ଲାକୁ ପୁଣି ଫେରି ଆସିଛନ୍ତି। ନବରଙ୍ଗପୁର ମା କୋଳକୁ ତା ପୁଅ ଫେରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବିଶ୍ୱାସ ନା ଭଗବାନ ଭତ୍ରାଙ୍କର ଜୀବନରେ ଏଇ ଯେଉଁ ଘଟଣା ଘଟିଲା, ତାହା ତାଙ୍କର ଜୀବନକୁ ଆହୁରି ଭଲ ଭାବରେ ଷ୍ଟ୍ରଙ୍ଗର କରିବ, ତାଙ୍କୁ ମନୋବଳ ଦେବ ଜୀବନର ଘାତ ପ୍ରତିଘାତକୁ ସାମ୍ନା କରିବା ପାଇଁ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଶୁଭେଚ୍ଛା, ମା ଭଣ୍ଡାରଘରଣୀ, ମା ପେଣ୍ଡାଣୀଙ୍କର ଆଶୀର୍ବାଦରୁ ସେ ବହୁତ ଭଲ ଭାବରେ ତାଙ୍କ ଜୀବନ କଟେଇବେ।
ସାର୍, ପ୍ରଶାସନ ତରଫରୁ କ'ଣ କାମ ତାଙ୍କୁ ଦିଆଯିବ?
ପ୍ରଶାସନ ତରଫରୁ ସିଏ ସ୍କିଲ୍ଡ ୱାର୍କର, କାମିକା ଲୋକ, କାମ ଖୋଜିବା ପାଇଁ କିଛି ଅସୁବିଧା ନାହିଁ। ଯଦି ତାଙ୍କର କିଛି ଅସୁବିଧା ହୁଏ, ଜିଲ୍ଲା ପ୍ରଶାସନ ନିଶ୍ଚୟ ତାଙ୍କ ପାଖରେ ଠିଆ ହେବ।
ପ୍ରତୀକ୍ଷାର ଅନ୍ତ ଘଟିଲା, ଶେଷରେ ପହଞ୍ଚିଲେ 17 ଦିନ ପରିଶ୍ରମ କରିକି।
ନିଶ୍ଚିତ ଭାବରେ ଆଜି ଆମେ ବହୁତ ଖୁସି ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀ, କାରଣ ଭଗବାନ ଭତ୍ରା ଆମର ଏ ମାଟିର ପୁଅ, ସେ ସୁରକ୍ଷିତ ଭାବରେ ସୁସ୍ଥ ଭାବରେ ଫେରିଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏଇ ଫେରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଉତ୍ତରକାଶୀରେ ଟନେଲରେ ମାନେ ଫସିଥିଲେ ଦୀର୍ଘ 17ରୁ 18 ଦିନ ଧରିକିରି, ସେ ଯେଉଁ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଜଗନ୍ନାଥ ହଉ, ମା ଭଣ୍ଡାରଗଣ ହଉ, ପେଣ୍ଡାଣୀ ହଉ, ସମସ୍ତ ଦେବାଦେବୀଙ୍କୁ ଆମେ ପ୍ରାର୍ଥନା କରୁଥିଲୁ ଓଡ଼ିଶାବାସୀ, ସେ ସୁରକ୍ଷିତରେ ଫେରିବା ଯାଏଁ ଆମେ ବହୁତ ଖୁସି। ସେଭଳି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଗତକାଲି ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ ଏବଂ ସେମାନଙ୍କର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ଅନୁଦାନ ରାଶି ଦେଇଛନ୍ତି, ଯଦ୍ୱାରା କି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ ଏବଂ ଏଇ ମାଟି ଛାଡ଼ି ଅନ୍ୟଠି ନ ଯିବା ପାଇଁ ଆଗାମୀ ଦିନରେ ସରକାର ସହିତ ଆଲୋଚନା କରି କିଭଳି ଭାବରେ ତାଙ୍କୁ କୌଣସି ଜାଗାରେ ଗୋଟେ ଅବସ୍ଥାପିତ କରାଯିବ, ସେଇଥିପାଇଁ ଆମେ ଚେଷ୍ଟା କରିବୁ।
ସାର୍, ବାର ବାର ବାହାରେ ଯାଉଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍, ତ ଆପଣ ବି ଯାଇଥିଲେ ତାଙ୍କ ଘରକୁ, ତାଙ୍କ ଘର ବି ଦୟନୀୟ ଅବସ୍ଥା ଅଛି, ଆପଣ ତ ଦେଖିଥିବେ, ତ ତା ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଛୁ ତାଙ୍କ ପରିବାର ସାଙ୍ଗରେ, ତାଙ୍କ ପରିବାର କେମିତି, ଯେହେତୁ ତାଙ୍କର ଡିପେଣ୍ଡେଣ୍ଟ ଭାଇ ଏବଂ ଭାଉଜ ଅଛନ୍ତି, ବାପା ଅଛନ୍ତି, ସେଭଳି ସ୍ଥିତିରେ ତାଙ୍କୁ କିଭଳି ଭାବରେ ଆମର ସରକାରଙ୍କ ଗୁଡ଼ାଏ ଯୋଜନା ଯେଉଁ ଅଛି ସେ ଯୋଜନାରେ ସାମିଲ କରିବୁ ଏବଂ ତାଙ୍କ ଘର କେମିତି ସ୍ୱଚ୍ଛଳ ହେବ, କେମିତି ଭଲ ଭାବରେ ଚଳିବେ, ସେଇଥିପାଇଁ ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧା ପାଇଁ ସରକାର ଯୋଜନା ଅଛି ସବୁଥିରେ ସାମିଲ କରିବୁ। ତା ସହିତ ତାଙ୍କୁ ଭଗବାନ ଭତ୍ରାଙ୍କୁ ମଧ୍ୟ ଆମେ ଗୋଟେ ଭଲ
ଭଗବାନ ନିଜ ଘର ତାଳବେଡ଼ାରେ ପହଞ୍ଚିବା ପରେ ଗ୍ରାମର ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ବାଜା ବଜେଇ ସ୍ୱାଗତ କରି ଘରକୁ ପାଛୋଟି ନେଇଥିଲେ। ଭଗବାନଙ୍କୁ ପରିବାର ଲୋକେ ପାଇ ଏତେ ଆନନ୍ଦ ଯେ କହିଲେ ନ ସରେ। ତା ସହିତ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ଥାଇ ଭଗବାନଙ୍କ ଫେରିବା ପରେ ସେ ମଧ୍ୟ ଖୁସି ଥିବା କହିଥିଲେ। ଭଗବାନ ଏତେ ଦିନ କିପରି ଥିଲେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ଭଗବାନଙ୍କ ପରିବାର ପାଖରେ ଦେଖି ସମସ୍ତେ ଭାବବିହ୍ୱଳ ହୋଇଥିଲେ। ଗ୍ରାମବାସୀ ସମସ୍ତେ ତଥା ଅଞ୍ଚଳବାସୀଙ୍କ ଆନନ୍ଦ ବେଶ୍ ଉତ୍ଫୁଲ୍ଲିତ ହୋଇଉଠିଥିଲା। ବାଜା ବଜେଇ ନାଚ ଗୀତ କରି ଫୁଲମାଳ ଦେଇ ଭଗବାନଙ୍କୁ ସ୍ୱାଗତ କରିଥିଲେ। ଏତେ ଦିନ ପରେ ତାଙ୍କୁ ପାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୁଣଗାନ କରିବାକୁ ଭୁଲି ନଥିଲେ ପରିବାର। ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ କରିବାକୁ ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।